ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନିଯୁକ୍ତି ସମେତ 12 ଦଫା ଦାବି ନେଇ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ପାଳନ ହେଉଥିଲା ବେଳେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଭୁବନେଶ୍ୱର, କଟକରେ ଗାଡ଼ି ମଟର ଚଳାଚଳ ବନ୍ଦ ହୋଇଥିଲା ବେଳେ ବିଭିନ୍ନ ଛକରେ ବିକ୍ଷୋଭ କରାଯାଇଛି। ଭୁବନେଶ୍ୱର ରେଳରୋକ କରାଯାଇଥିଲା। ବରମୁଣ୍ଡାରୁ ବରମୁଣ୍ଡା ମଧ୍ୟରେ ବସ୍ ବାହାରି ପାରିନଥିଲା। ଆଚାର୍ଯ୍ୟବିହାର ଛକରେ ବିକ୍ଷୋଭ ବେଳେ ଆନ୍ଦୋଳନକାରୀଙ୍କୁ ପୋଲିସ ଘୋଡ଼ାଉଥିବା ଦେଖିବାକୁ ମିଳିଥିଲା। ସେହିପରି ବାଣୀବିହାର ଏକ ବାଇକ୍ ରାଲି ବାହାରିଥିଲା ବେଳେ ଭୁବନେଶ୍ୱର ବିଭିନ୍ନ ସ୍ଥାନରୁ ଶତାଧିକ ବିକ୍ଷୋଭକାରୀଙ୍କୁ ଗିରଫ କରିଛି ପୋଲିସ। କଟକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ବାଦାମବାଡ଼ିରୁ ବସ୍ ଗଡ଼ିନି, ଫଳରେ ଯାତ୍ରୀମାନେ ବହୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏହାର ଭିତରେ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ। ଗୋଟିଏ ହେଉଛି କିଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ ଥିଲା ବିକ୍ଷୋଭ, ଯେଉଁଠି ପ୍ରତିବାଦ କରାଯାଉଥିଲା ଏବଂ ଏହାର ପ୍ରଭାବ ଏତଟା ପଡ଼ିନଥିଲେ ବି କେଉଁଠି ନା କେଉଁଠି ଯାତ୍ରୀମାନେ ହନ୍ତସନ୍ତ ହୋଇଥିଲେ, ହଇରାଣ ହୋଇଥିଲେ। ଏବଂ ଦ୍ୱିତୀୟ ଚିତ୍ରଟି ହେଉଛି କଟକର ଚିତ୍ର। ଏହାର ପ୍ରଭାବ ପଡ଼ିଛି ବିଭିନ୍ନ ଟ୍ରେଡ୍ ୟୁନିୟନ ସଂଘ, ତା ସହିତ ସିପିଆଇ, ସିପିଏମ୍ ନେତା ମଧ୍ୟ ରାଜରାସ୍ତାକୁ ଆସିଥିଲେ, କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଥିଲେ, ପ୍ରତିବାଦ କରିଥିଲେ। ଗାଡ଼ି ମଟର ଅଖଚକକୁ ବନ୍ଦ କରିଦିଆଯାଇଥିଲା, ଯାହାଫଳରେ ଏହାର ପ୍ରଭାବ ସିଧାସଳଖ ଯାତ୍ରୀଙ୍କ ଉପରେ ପଡ଼ିଥିଲା ଏବଂ ବାଦାମବାଡ଼ି ବସଷ୍ଟାଣ୍ଡରୁ ଗୋଟିଏ ହେଲେ ବି ବସ୍ ବାହାରକୁ ବାହାରି ନଥିଲା। ଏହାରି ଭିତରେ ଏକ ବଡ଼ ପ୍ରଭାବ କହିପାରିବା, କଟକ ଭୁବନେଶ୍ୱରରେ ଭାରତ ବନ୍ଦର ପ୍ରଭାବ ପଡ଼ିଛି। ଭାରତ ବନ୍ଦ ଯୋଗୁଁ ରାସ୍ତାଘାଟ ଶୂନଶାନ। ଲୋକସଭା ଭବନକୁ କର୍ମଚାରୀମାନେ ବାଇକ୍ ସାଇକେଲରେ ଆସିଥିବା ଦେଖିବାକୁ ମିଳିଛି। ମନ୍ତ୍ରୀ ରଘୁନନ୍ଦନ ଦାସ, ପ୍ରଫୁଲ୍ଲ ମଲ୍ଲିକ ବାଇକ୍ରେ ଲୋକସଭା ଭବନକୁ ଆସିଥିବା ଦେଖିବାକୁ ମିଳିଥିଲା। ପଛପଟ ଗେଟ୍ ଦେଇ ଭିତରକୁ ପ୍ରବେଶ କରିଥିଲେ। ସଚିବମାନେ ସ୍ୱତନ୍ତ୍ର ସୁରକ୍ଷାରେ ଆସିଥିଲେ। କିଛି ସରକାରୀ ଅଧିକାରୀମାନେ ଚାଲି ଚାଲି ଆସିଥିବା ଦେଖିବାକୁ ମିଳିଥିଲା। କଡ଼ା ସୁରକ୍ଷା ଭିତରେ ଲୋକସଭା ଭବନକୁ ମଧ୍ୟ ରଖାଯାଇଥିଲା।
ଆଜି ବିଭିନ୍ନ ଟ୍ରେଡ୍ ୟୁନିୟନ ଭାରତ ବନ୍ଦ ଡାକରା ଦେଇଛନ୍ତି, ଆନ୍ଦୋଳନ କରୁଛନ୍ତି। ମୋର ବ୍ୟକ୍ତିଗତ ଅଫିସରେ କାମ ଥିବାରୁ ମୁଁ ବାଇକ୍ରେ ଅଫିସ ଆସି ମୋ କାର୍ଯ୍ୟକ୍ରମ କରୁଛି। ଟ୍ରେଡ୍ ୟୁନିୟନ ମାନେ ତାଙ୍କ ଦାବି ରଖିଛନ୍ତି, ତାକୁ ସରକାର ତାଙ୍କର ରେଗୁଲାର ସେ ଗଲା ପାଳି ମଧ୍ୟ ସେ କଥା କରିଥିଲେ, ପାଳି ସେ କାର୍ଯ୍ୟକ୍ରମ କରୁଛନ୍ତି। ପୂର୍ବରୁ ଗଲା ବର୍ଷ ମଧ୍ୟ ସେମିତି ଦାବି କରିଥିଲେ, ଏବେ କରୁଛନ୍ତି। ବିଭିନ୍ନ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ତାଙ୍କ ଦାବିର ଯାହା ଯଥାର୍ଥ ଥିବ ସେ ଅନୁସାରେ ତାକୁ ସେ କାର୍ଯ୍ୟକ୍ରମ କରିବେ।
ଲୋକଙ୍କର ଦାବି ସବୁବେଳେ ରହିବ। ସେ ଦାବିକୁ ପୂରଣ କରିବା ପାଇଁ ସରକାରମାନେ ତାଙ୍କର ଚେଷ୍ଟା କରିବା କଥା କରୁଛନ୍ତି, କରିବେ। କିନ୍ତୁ ଏ ବନ୍ଦ କରିକିରି ଜୀବନଯାତ୍ରାକୁ ଅଚଳ କଲେ ଯେ ସମସ୍ତ ଦାବି ପୂରଣ ହେଇଯିବ, ମୁଁ କାହିଁ ତାହା ବିଶ୍ୱାସ କରିପାରୁନାହିଁ।
ସେପଟେ ବନ୍ଦ ସଫଳ ହୋଇଛି ବୋଲି କହିଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ସାରା ଓଡ଼ିଶାରେ ଯେମିତି ବନ୍ଦ ସଫଳତା ହେଇଛି, ପୂର୍ଣ୍ଣ ସଫଳତା ଲାଭ କରିଛି, ସେଥିପାଇଁ ଆମେ ଓଡ଼ିଶାବାସୀଙ୍କୁ, ଭୁବନେଶ୍ୱରବାସୀଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଯେଉଁ 12 ଦଫା ଦାବି ଦେଇଛନ୍ତି, କାହାକୁ ସମର୍ଥନ କରିବା କିଛି ନ କରିବାର ପ୍ରଶ୍ନ ଉଠୁନି। ବନ୍ଦକୁ ସମର୍ଥନ ପୁରା ଦିଆଯାଇଛି।
ସଭାପତି ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶରେ ଆମେ ସକାଳ 6ରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଭାଇମାନଙ୍କୁ ଧରିକି ବନ୍ଦକୁ ସମର୍ଥନ କରିଛୁ। ଚାରିଆଡ଼େ ଦୋକାନ ବନ୍ଦ, କାର ବନ୍ଦ, ଅଟୋ ବନ୍ଦ, ବସ୍ ବନ୍ଦ, ସମର୍ଥନ ବିପୁଳ ସଂଖ୍ୟାରେ ମିଳୁଛି। ଚକା ଅକ ସବୁ ବନ୍ଦ, ଦୋକାନ ବଜାର ବନ୍ଦ। କିନ୍ତୁ ଆମେ ନିରୀହ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଯାଉଛୁ, ଛାଡ଼ି ଦେଇଛୁ, ଆମ୍ବୁଲାନ୍ସ ଛାଡ଼ିଛୁ, ରୋଗୀଙ୍କୁ ଛାଡ଼ିଛୁ, ମେଡ଼ିସିନ ଦୋକାନ ଏବଂ କ୍ଷୀର ବେପାରୀକି ଛାଡ଼ି ଦେଇଛୁ। ନିରୀହ ଲୋକଙ୍କୁ ହଇରାଣ କରୁନୁ। ସୋମଟ ଲୋକ ସମର୍ଥନ କରିଛନ୍ତି।
ଅନ୍ୟପଟେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବନ୍ଦ ନାଁରେ ଭୟର ବାତାବରଣ ତିଆରି କରାଯାଉଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଅବମାନନା କରି ବନ୍ଦ ଡାକିବାର ଉଦ୍ଦେଶ୍ୟ କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି। ଦେଶକୁ କ୍ଷତିରେ ପହଞ୍ଚାଇବାର ମାନସିକତା ରଖିଥିବା ଦଳର ବନ୍ଦ ଡାକରାରେ ରାଜରାସ୍ତାରେ ରାଜନୈତିକ ଗୁଣ୍ଡାରାଜ ଚାଲିଛି। ସେମାନଙ୍କୁ ଲୋକେ ଉପଯୁକ୍ତ ଜବାବ ଦେବେ।
ଏଇଭଳିଆ ଦେଶକୁ କ୍ଷତିରେ ପହଞ୍ଚେଇଲା ଭଳିଆ, ଦେଶର ଅନିଷ୍ଟ ହେଲା ଭଳିଆ ମାନସିକତା ଥିବା ଯେଉଁ ରାଜନୈତିକ ଦଳମାନେ, ଯେଉଁମାନେ ରାସ୍ତାରେ ଭୟ ଭ୍ରାନ୍ତିର ଦ୍ୱାହି ଦେଇକି, ଯେଉଁମାନେ ରାସ୍ତାରେ ଏକ ଭୟର ବାତାବରଣ ତିଆରି କରିକି ବନ୍ଦ କରିବାକୁ ଯେଉଁ ଚେଷ୍ଟା କରୁଛନ୍ତି, ତା ବାବଦରେ ମୁଁ ତ ଆଜି ଅନୁରୋଧ କରୁଛି ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଭଳି ଯେଉଁମାନେ ସାମ୍ବିଧାନିକ ସଂସ୍ଥା ଅଛନ୍ତି, ସେମାନେ ଆ ବାବଦରେ କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ଅଛି। କୌଣସି ନିର୍ଦ୍ଦିଷ୍ଟ ଦାବି ନ ନେଇକି।
କୌଣସି ନିର୍ଦ୍ଦିଷ୍ଟ ଦାବି ନଥାଇକି ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେଭଳିଆ ଯେଉଁ ସେମାନଙ୍କୁ ଅଦରୱାଇଜ୍ ଅଲଗା ଭାଷାରେ ଯଦି କୁହାଯିବ, ସେମାନେ ରାଜରାସ୍ତାରେ ଏକ ରାଜନୈତିକ ଗୁଣ୍ଡାରାଜ ଚଲେଇଛନ୍ତି। ଏକଥା ବନ୍ଦ ହେବାର ଆବଶ୍ୟକତା ଅଛି।
ଭାରତ ବନ୍ଦର ପ୍ରଭାବ ରାଜ୍ୟରେ ଦେଖିବା ପାଇଁ ମିଳିଛି। ବିଭିନ୍ନ ଜିଲ୍ଲାରେ ରେଳରୋକ ଯୋଗୁଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଫଳରେ ଟ୍ରେନ୍ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ଜାତୀୟ ରାଜପଥକୁ ଅବରୋଧ ଯୋଗୁଁ ବିଭିନ୍ନ ସ୍ଥାନରେ ଲୋକମାନେ ଫସିକି ରହିଥିଲେ। ଅନେକ ଜିଲ୍ଲାରେ ସରକାରୀ ଓ ବେସରକାରୀ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ବସ୍, ଟ୍ରେନ୍ ବନ୍ଦ ଯୋଗୁଁ ଦୂରଦୂରାନ୍ତରୁ ଆସିଥିବା ଯାତ୍ରୀ ଫସି ରହିଛନ୍ତି। ବଲାଙ୍ଗୀର, ଗଜପତି, ତା ସହିତ ଭଦ୍ରକ, ଦେବଗଡ଼, ଯାଜପୁର, ଯୋଡ଼ା, ତା ସହିତ ନବରଙ୍ଗପୁର, ପାରାଦୀପ, ସୋର ବିଭିନ୍ନ ସ୍ଥାନରେ ଲୋକମାନେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ।